ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବହୁତ ଭଲ ଇଫେକ୍ଟିଭ ହୋମ୍ ରେମେଡି ବନେଇବା ଶିଖେଇବି। ଆଜିର ରେମେଡି ଆପଣଙ୍କ ଶରୀରରେ ଆଣ୍ଠୁଗଣ୍ଠି ବିନ୍ଧା ହେଉ ବା ଅଣ୍ଟା ବିନ୍ଧା ଭଳି ସମସ୍ୟା ହେଉ ବା କୌଣସି ପ୍ରକାରର ଜଏଣ୍ଟ ପେନ୍ ଭଳି ସମସ୍ୟା ହେଉ, ତାହାକୁ ମୂଳରୁ ଶେଷ କରିବା ପାଇଁ ବହୁତ ଅଧିକ ଇଫେକ୍ଟିଭ ଅଟେ। ଆଜିର ଏହି ରେମେଡିକୁ କେବଳ 5 ମିନିଟରେ ଆପଣ ନିଜ ଘରେ ପ୍ରସ୍ତୁତ କରିପାରିବେ ଏବଂ ପ୍ରତିଦିନ ସେବନ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଯଦି ଆପଣ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ପରମାନେଣ୍ଟଲି ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଏହା ଜାଣିବା ଆବଶ୍ୟକ ଅଟେ କି ଆପଣଙ୍କ ଜଏଣ୍ଟ ମଧ୍ୟରେ କାହିଁକି ପେନ୍ ହୋଇଥାଏ। ବନ୍ଧୁଗଣ, ମୁଖ୍ୟତଃ ତିନୋଟି କାରଣ ହୋଇଥାଏ ଯାହା ଆପଣଙ୍କ ଜଏଣ୍ଟ ପେନ୍ ପାଇଁ ରେସ୍ପନ୍ସିବଲ୍ ହୋଇଥାଏ। ସର୍ବପ୍ରଥମ ଏବଂ ସବୁଠୁ ବଡ଼ କାରଣ ହୋଇଥାଏ କ୍ୟାଲସିୟମ ଡେଫିସିଏନ୍ସି। ଦ୍ୱିତୀୟ କାରଣ ହୋଇପାରେ ଆପଣଙ୍କ ଜଏଣ୍ଟ ମଧ୍ୟରେ ଯେଉଁ କାର୍ଟିଲେଜ୍ ଅଛି, ତାହା ପରସ୍ପର ମଧ୍ୟରେ ଘଷି ହୁଏ, ଫଳରେ ସେଠାରେ ଗିରିସର ଅଭାବ ହୋଇଯାଏ ଏବଂ ସେହି କାରଣରୁ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ଉତ୍ପନ୍ନ ହୋଇପାରେ। ତୃତୀୟ କାରଣ ହୋଇପାରେ ଇନଫେକ୍ସନ୍, ଅର୍ଥାତ୍ ଯଦି ଆପଣଙ୍କ ଜଏଣ୍ଟସରେ ଇନଫେକ୍ସନ୍ ହୋଇଯାଏ, ତେବେ ସେହି କାରଣରୁ ମଧ୍ୟ ସେଠାରେ ଫୁଲା ଏବଂ କଷ୍ଟ ଅନୁଭୂତ ହୋଇଥାଏ। ଆଜି ଯେଉଁ ହୋମ୍ ରେମେଡି ମୁଁ ଆପଣଙ୍କୁ କହୁଅଛି, ସେଥିରେ ଆମେ ଯେତେ ବି ଇନଗ୍ରିଡିଏଣ୍ଟସର ପ୍ରୟୋଗ କରିଅଛୁ, ତାହା ଏହି ତିନୋଟି କାରଣକୁ ମୂଳରୁ ଶେଷ କରିବା ପାଇଁ ଜବରଦସ୍ତ ଅଟେ। ସର୍ବପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ କ୍ଷୀର ବା ମିଲ୍କ। କ୍ଷୀର ଆପଣଙ୍କ ଶରୀରରେ କ୍ୟାଲସିୟମ ପାଇଁ ଏବଂ ହାଡ଼କୁ ମଜବୁତ ବନାଇବା ପାଇଁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଅଟେ। ଜଷ୍ଟ ଏକ୍ଜାମ୍ପଲ, ଯେବେ ପିଲା ଜନ୍ମ ନେଇଥାଏ, ତେବେ ପ୍ରକୃତି ତାକୁ ଏମିତି ବନେଇଥାଏ କି ସେ ସେହି ସମୟରେ କେବଳ କ୍ଷୀର ହିଁ ପିଇପାରିବ, କାରଣ କ୍ଷୀର ହିଁ ଏକ ଏମିତି ଜିନିଷ ଅଟେ ଯାହା ପିଲାକୁ ବଢ଼ିବାରେ ବା ଗ୍ରୋ ହେବା ପାଇଁ ଲାଭଦାୟକ ହୋଇଥାଏ। ଦ୍ୱିତୀୟ ଜିନିଷ ଯାହା ଆମେ ଏହି ହୋମ୍ ରେମେଡି ବନେଇବା ପାଇଁ ପ୍ରୟୋଗ କରିବା, ତାହା ଅଟେ ହଳଦୀ ଏବଂ ଅଦା। ବନ୍ଧୁଗଣ, ଏହି ଦୁଇଟି ସାମଗ୍ରୀକୁ ମୁଁ ଗୋଟିଏ ଇନଗ୍ରିଡିଏଣ୍ଟସ୍ କରି ଆପଣଙ୍କୁ କହୁଛି, କାରଣ ଏହି ଦୁଇଟି ଯାକ ସାମଗ୍ରୀ ସିମିଲାର ଇଫେକ୍ଟ ଦେଇଥାଏ ଆପଣଙ୍କ ଜଏଣ୍ଟସ୍ ଉପରେ। ଯେବେ ଆପଣ ଏହି ଦୁଇଟି ସାମଗ୍ରୀକୁ ପ୍ରୟୋଗ କରିବେ, ତେବେ ଏହି ଦୁଇଟି ସାମଗ୍ରୀରୁ ମିଳୁଥିବା ଆଣ୍ଟି ଇନଫ୍ଲାମେଟରୀ ଇଫେକ୍ଟସ୍ ଆପଣଙ୍କ ଜଏଣ୍ଟ ମଧ୍ୟରେ ଥିବା ଫୁଲାକୁ କମ୍ କରିବ ଏବଂ ସେଠାରେ କଷ୍ଟକୁ ବି କମ୍ କରିବାର କାମ କରିଥାଏ। ଏହାଛଡ଼ା ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଆଉ ଏକ ଭଲ ଇଫେକ୍ଟ ଦେଖିବାକୁ ମିଳିଥାଏ, ତାହା ଅଟେ ଆପଣଙ୍କ ଜଏଣ୍ଟ ମଧ୍ୟରେ ଯେଉଁ କାର୍ଟିଲେଜ୍ ଘଷି ଯାଇଛି, ସେହି କାର୍ଟିଲେଜ୍ ରିପେୟାର ହେବାକୁ ଲାଗେ ଏବଂ ସେଠାରେ ଗିରିଶ ବଢ଼ିବାକୁ ଲାଗେ, ଯେଉଁ କାରଣରୁ ଆପଣଙ୍କ ଜଏଣ୍ଟସ୍ ହେଲ୍ଦି ବନିବାକୁ ଲାଗେ ଏବଂ ଆପଣଙ୍କୁ ଅର୍ଥରାଇଟିସ୍ ଏବଂ ବିନ୍ଧା ଭଳି ସମସ୍ୟାର ବହୁତ ଆରାମ ମିଳିଥାଏ। କ'ଣ କେବେ ଆପଣ ଭାବିଛନ୍ତି, ଆପଣଙ୍କ ଜଏଣ୍ଟସ୍ ମଧ୍ୟରେ ଏହି କାର୍ଟିଲେଜ୍ କାହିଁକି କମ୍ ହୋଇଥାଏ? କେଉଁ କାରଣରୁ ଏହା ଘଷିବା ଆରମ୍ଭ ହୋଇଯାଏ? ବନ୍ଧୁଗଣ, ଏହାର ବିଭିନ୍ନ ପ୍ରକାର କାରଣ ହୋଇପାରେ, ହେଲେ ଏହା ହେବାର ଦୁଇଟି ଏମିତି ମୁଖ୍ୟ ରିଜିନ୍ ଅଟେ ଯାହା 95% ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ପ୍ରଥମ ରିଜିନ୍ ହୋଇପାରେ ଆପଣଙ୍କ ଓଜନ ବହୁତ ଅଧିକ ଅଟେ। ଦ୍ୱିତୀୟରେ ଏକ ବହୁତ ବଡ଼ କାରଣ ହୋଇପାରେ ଆପଣଙ୍କ ଶରୀରରେ କୋଲେଜେନ୍ କମ୍ ହୋଇଯିବା। କୋଲେଜେନ୍ ବେସିକାଲି ଏକ ଏମିତି ପ୍ରୋଟିନ୍ ଅଟେ ଯାହାକି ଏହି କାର୍ଟିଲେଜକୁ ବନେଇବାର କାମ କରିଥାଏ। ଆପଣଙ୍କ କାର୍ଟିଲେଜର 90% ପାର୍ଟ ଏହି କୋଲେଜେନରୁ ବନିଥାଏ। ବୟସ ବଢ଼ିବା କାରଣରୁ ଆପଣଙ୍କ ଶରୀର ମଧ୍ୟରେ କୋଲେଜନ୍ କମ୍ ହେବାକୁ ଲାଗେ, ଏହାର ପ୍ରଡକ୍ସନ୍ କମ୍ ହୋଇଯାଏ ଏବଂ ସେହି କାରଣରୁ ଏହି ଜଏଣ୍ଟ କାର୍ଟିଲେଜ ଦୁର୍ବଳ ହେବାକୁ ଲାଗେ। ସେଥିପାଇଁ ଯଦି ଆପଣଙ୍କ ବୟସ ବଢ଼ିବାକୁ ଲାଗିଲାଣି ବା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ଆରମ୍ଭ ହୋଇଗଲାଣି, ତେବେ ସେହି କେସେସରେ ଆପଣଙ୍କୁ ଆପଣଙ୍କ ଡାଏଟ୍ରେ ଏମିତି ଜିନିଷକୁ ସାମିଲ କରିବା ଆବଶ୍ୟକ ଯାହାକି ଆପଣଙ୍କ ଶରୀର ମଧ୍ୟରେ କୋଲେଜନର ପ୍ରଡକ୍ସନକୁ ବଢ଼ାଇ ଦିଏ। କୋଲେଜନର ପ୍ରଡକ୍ସନକୁ ବଢ଼ାଇବା ପାଇଁ ଆପଣ ଗ୍ରୀନ୍ ଲିଫି ଭେଜିଟେବଲ୍ସର ସେବନ କରିପାରିବେ। ଯେତେ ବି ଗ୍ରୀନ୍ ପତ୍ରଯୁକ୍ତ ପରିବା ଅଟେ, ତାହା ବହୁତ ଭଲ ସୋର୍ସ ହୋଇଥାଏ କୋଲେଜନର। ସେଥିପାଇଁ ଆପଣ ଏହାର ସେବନ କରିପାରିବେ। ଏହାଛଡ଼ା ଆପଣ ଟମାଟୋ, ବ୍ରୋକଲି, ଚିକେନ, ଅଣ୍ଡାରେ ଯେଉଁ ଧଳା ଅଂଶ ହୋଇଥାଏ, ସେଥିରେ ମଧ୍ୟ କୋଲେଜନ ବହୁତ ଭଲ ମାତ୍ରାରେ ମିଳିଥାଏ, ତାହାକୁ ବି ଆପଣ ସେବନ କରିପାରିବେ। ସାଥିରେ ସି ଫୁଡ୍ସ ବା ଲୁଣି ମାଛର ଆପଣ ସେବନ କରିପାରିବେ, ସେଥିରେ ମଧ୍ୟ ବହୁତ ଭଲ ମାତ୍ରାରେ କୋଲେଜନ ମିଳିଥାଏ। ଏହିସବୁ ସାମଗ୍ରୀକୁ ଯଦି ଆପଣ ରେଗୁଲାରଲି ଖାଇବେ, ତେବେ ଆପଣଙ୍କ ଶରୀରରେ କୋଲେଜନର ଅଭାବ କେବେ ବି ହେବ ନାହିଁ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏହି ରେମେଡି ବନେଇବା ପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ସିନାମନ ବା ଡାଲଚିନି। ବନ୍ଧୁଗଣ, ଡାଲଚିନି ମଧ୍ୟରେ ସିନାମନ ଡିହାଇଡ୍ ନାମକ ଏକ ଆକ୍ଟିଭ କମ୍ପାଉଣ୍ଡ ମିଳିଥାଏ, ଯେଉଁଥିରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ ମିଳିଥାଏ। ଏହା ଆପଣଙ୍କ ଜଏଣ୍ଟର କାର୍ଟିଲେଜକୁ ରିପେୟାର କରିଥାଏ ଏବଂ ସେଠାରେ ଗିରିଶକୁ ବଢ଼ାଇବାର କାମ ମଧ୍ୟ କରିଥାଏ, ଯେଉଁ କାରଣରୁ ଜଏଣ୍ଟ ପେନ୍ରୁ ଆପଣଙ୍କୁ ଆରାମ ମିଳିଥାଏ।
ଚତୁର୍ଥ ଏବଂ ଶେଷ ସାମଗ୍ରୀ ଯାହା ଆପଣଙ୍କୁ ଏହି ରେମେଡି ବନେଇବା ପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ଗୋଲମରିଚ ମଧ୍ୟରୁ ମିଳୁଥିବା ପିପରିନ୍ ନାମକ ସବଷ୍ଟାନ୍ସ ଆଣ୍ଟି ଇନଫ୍ଲାମେଟୋରୀ ହୋଇଥାଏ। ସେଥିପାଇଁ ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଜଏଣ୍ଟ ପେନ୍ରେ ଆରାମ ମିଳିଥାଏ। ଏବେ ଚାଲନ୍ତୁ ଜାଣିବା ଏହି ରେମେଡିକୁ ଆମେ କେମିତି ବନେଇବା। ଏହି ରେମେଡିକୁ ବନେଇବା ମଧ୍ୟ ବହୁତ ସହଜ ଅଟେ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ ଆପଣ ଏକ ଗ୍ଲାସ୍ କ୍ଷୀର ଢାଳନ୍ତୁ ଏବଂ ତାହାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଯେବେ ଏହି କ୍ଷୀର ବଏଲ୍ ହେବାକୁ ଲାଗିବ, ତେବେ ଆପଣ ଏଥିରେ 1 ଚାମଚ ଗ୍ରେଟେଡ୍ ଜିଞ୍ଜର ବା ଅଦା ପକାନ୍ତୁ। ତାପରେ ଆପଣ ଏଥିରେ ଅଧା ଚାମଚ ହଳଦୀ ପକାନ୍ତୁ। ତାପରେ ଆପଣ ଏଥିରେ ଏମିତି ଏକ ଛୋଟ ଖଣ୍ଡ ଡାଲଚିନି ପକାଇ ଦିଅନ୍ତୁ। 1ରୁ 1.5 ଇଞ୍ଚ ଲମ୍ବର ଡାଲଚିନି ଖଣ୍ଡ ଆପଣ ଏଥିରେ ପକାନ୍ତୁ। ଯଦି ଡାଲଚିନି ଗୁଣ୍ଡର ପ୍ରୟୋଗ କରିବେ, ତେବେ 1/4 ଟେବୁଲ ସ୍ପୁନ୍ ଡାଲଚିନି ଗୁଣ୍ଡ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ତାପରେ ଆପଣ ଏଥିରେ ଗୋଲମରିଚର ପ୍ରୟୋଗ କରନ୍ତୁ। 3ରୁ 4ଟି ଗୋଲମରିଚକୁ ଗୁଣ୍ଡ କରି ଆପଣ ଏଥିରେ ପ୍ରୟୋଗ କରନ୍ତୁ। ତାପରେ ଆପଣ ଏହାକୁ ବଏଲ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ବଏଲ୍ କରନ୍ତୁ, ଯେତେ ପର୍ଯ୍ୟନ୍ତ ଏହି କ୍ଷୀର ଫୁଟି ଫୁଟି 3/4 ନ ହୋଇଯିବ। ଯେବେ ଏହା ଭଲ ଭାବରେ ବଏଲ୍ ହୋଇଯିବ, ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ। ଯଦି ଆପଣ ଏହାର ଟେଷ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଅଳ୍ପ ମିଶ୍ରି ବା ମହୁର ପ୍ରୟୋଗ କରିପାରିବେ। ହେଲେ ଯଦି ଆପଣ ଡାଇବେଟିକ୍ ଅଟନ୍ତି, ତେବେ ଆପଣ ଏହାକୁ ଏମିତି ହିଁ ସେବନ କରିପାରିବେ। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଦିନକୁ କେବଳ ଥରେ ଆପଣ ଏହାର ସେବନ କରନ୍ତୁ। ଏହି ରେମେଡିକୁ ଯେବେ ଆପଣ ପ୍ରୟୋଗ କରିବେ, ତେବେ ପ୍ରଥମ ଦିନରୁ ଆପଣଙ୍କୁ ଏଥିରୁ ଫରକ ଦେଖିବାକୁ ମିଳିବ। ଆପଣଙ୍କ ଜଏଣ୍ଟ ପେନ୍ ଭଳି ସମସ୍ୟା, ବିନ୍ଧା ବା ଫୁଲା କମ୍ ହେବାକୁ ଲାଗିବ। 21 ଦିନ ପର୍ଯ୍ୟନ୍ତ ରେଗୁଲାରଲି ଯଦି ଆପଣ ଏହି ରେମେଡିର ସେବନ କରିନେବେ, ତେବେ ଆପଣଙ୍କୁ ଏଥିରୁ ବହୁତ ଭଲ ଏମେଜିଂ ରେଜଲ୍ଟ ଦେଖିବାକୁ ମିଳିବ। ଏବେ ଜାଣି ନିଅନ୍ତୁ ଏହାକୁ ଆପଣ କେଉଁ ସମୟରେ ସେବନ କରିପାରିବେ। ସକାଳୁ ଜଳଖିଆ କରିବାର ଅଧା ଘଣ୍ଟା ପରେ ଆପଣ ଏହାର ସେବନ କରିପାରିବେ ବା ସନ୍ଧ୍ୟାରେ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଆପଣ ଏହାର ସେବନ କରିପାରିବେ। ଧ୍ୟାନ ରଖିବେ, ଖାଦ୍ୟ ଖାଇବାର ତୁରନ୍ତ ପରେ ଆପଣ ଏହାର ସେବନ କରିବେ ନାହିଁ। ଅଳ୍ପ ସମୟ ଗ୍ୟାପ୍ ଦେଇ ଆପଣ ଏହାର ସେବନ କରିବେ। ନିହାତି 21 ଦିନ ପର୍ଯ୍ୟନ୍ତ ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ 100% ଫାଇଦା ଦେଖିବାକୁ ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।